ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲରେ। ଚାଲନ୍ତୁ ଜାଣିବା ଆଜିର ଅପଡ଼େଟ୍ଟି ବିଷୟରେ। ଆଜିର ଅପଡ଼େଟ୍ଟି ହେଉଛି, ଚାଷୀମାନଙ୍କ ପାଇଁ ସରକାର ଆଣିଲେ ନୂଆ ଯୋଜନା, ଚାଷୀଙ୍କୁ ମିଳିବ 15 ଲକ୍ଷ ଟଙ୍କା। ତ ଚାଲନ୍ତୁ ଜାଣିବା କେମିତି ମିଳିବ ଚାଷୀଙ୍କୁ ଟଙ୍କା ଆଉ କ'ଣ ସେଇ ଯୋଜନା। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ମୋର ଏଇ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଏହି ପୋଷ୍ଟ ମାଧ୍ୟମରେ ଆମେ ଆପଣମାନଙ୍କୁ ଜଣାଇବାକୁ ଯାଉଛୁ ଯେ ଚାଷୀମାନଙ୍କ ପାଇଁ ସରକାର ଆଣିଲେ ନୂଆ ଯୋଜନା, ଚାଷୀଙ୍କୁ ମିଳିବ 15 ଲକ୍ଷ ଟଙ୍କା। ତେବେ ଆପଣ ଏହି ପୋଷ୍ଟକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣିପାରିବେ ସମ୍ପୂର୍ଣ୍ଣ ତଥ୍ୟ। ବର୍ତ୍ତମାନ ସମୟରେ ସମାଜରେ ବଞ୍ଚିବାକୁ ହେଲେ ଖାଦ୍ୟ, ବାସଗୃହ ରହିବା ଆବଶ୍ୟକ। ସେଥିପାଇଁ ଲୋକମାନେ ବଞ୍ଚି ରହିବା ପାଇଁ ଅନେକ ପ୍ରକାର ବୃତ୍ତିକୁ ଆପଣାଉଛନ୍ତି। କିଏ ଚାଷ କରି ନିଜ ସହ ନିଜ ପରିବାରର ଭରଣ ପୋଷଣ କରୁଛି ତ ଆଉ କିଏ ଚାକିରି କରି ନିଜ ପରିବାର ପୋଷଣ କରୁଛି। ତେଣୁ ସମାଜରେ କୃଷିମାନଙ୍କୁ ଅଧିକ ପ୍ରାଧାନ୍ୟ ଦେବା ସହିତ ସେମାନଙ୍କୁ ଠିକ୍ ସମୟରେ ଠିକ୍ ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି ଓଡ଼ିଶା ଏବଂ କେନ୍ଦ୍ର ସରକାର। ପୂର୍ବରୁ ଚାଷୀମାନଙ୍କ ପାଇଁ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ଚାଷୀଙ୍କ ପାଇଁ କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନା ମାଧ୍ୟମରେ ଚାଷୀମାନଙ୍କୁ ସହାୟତା ପ୍ରଦାନ କରୁଛନ୍ତି। ଚାଷୀଙ୍କୁ କାଳିଆ ଯୋଜନାରେ 5000 ଏବଂ ପିଏମ୍ କିଷାନ ଯୋଜନାରେ 2000 ଟଙ୍କା ଲେଖାଏଁ ପ୍ରଦାନ କରୁଅଛି। ସେହିପରି ସରକାରଙ୍କ ତରଫରୁ ଚାଷୀମାନଙ୍କ ପାଇଁ ଅନେକ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି। ଚାଷୀମାନଙ୍କ ପାଇଁ ଆଜି ସାରା ଦୁନିଆ ଠିକ୍ ସମୟରେ ଖାଦ୍ୟ ଖାଇପାରୁଛନ୍ତି। ସେମାନେ ନିଜ ଝାଳ ନିଗାଡ଼ି ସେମାନଙ୍କ ପାଇଁ ଆହାର ପ୍ରସ୍ତୁତ କରୁଛନ୍ତି ଏବଂ ଲୋକମାନେ ତାହାର ଉଚିତ ମୂଲ୍ୟ ଦେଇ ତାହା କିଣି ନିଜ ପରିବାର ଭରଣ ପୋଷଣ କରୁଛନ୍ତି। ତେଣୁ କୃଷକମାନଙ୍କ ପାଇଁ ସର୍ବଦା ସରକାର ଅନେକ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି। ପୁଣି ଆଉ ଗୋଟିଏ କେନ୍ଦ୍ର ସରକାର ଯୋଗାଇ ଦେଉଛନ୍ତି, ଯେଉଁଠି ଚାଷୀମାନଙ୍କ ପାଇଁ ସାର ଏବଂ ଔଷଧ କିଣିବାରେ ସୁବିଧା ହେବ। ଏହି ଯୋଜନାରେ ଚାଷୀମାନଙ୍କୁ ସଂଗଠନ କରିବାକୁ ପଡ଼ିବ ଏବଂ ପ୍ରତ୍ୟେକ ସଂଗଠନରେ 11 ଜଣ ସଦସ୍ୟ ସାମିଲ ହୋଇପାରିବେ। ତ 15 ଲକ୍ଷ ଟଙ୍କା କେମିତି ଦେବେ, ଆପଣମାନଙ୍କୁ ପୁଣି ଥରେ କହୁଛି, ଶୁଣନ୍ତୁ। ଏହି ଯୋଜନାରେ ଚାଷୀମାନଙ୍କୁ ଗୋଟେ ସଂଗଠନ କରିବାକୁ ପଡ଼ିବ ଆଉ ପ୍ରତି ସଂଗଠନରେ 11 ଜଣ ସଦସ୍ୟ ସାମିଲ ହୋଇପାରିବେ। ଏହି ଯୋଜନା ମୁତାବକ ପ୍ରତ୍ୟେକ ଦଳକୁ 15 ଲକ୍ଷ ଟଙ୍କା ଦିଆଯିବ, ଯେଉଁଥିରେ ଚାଷୀମାନେ ସାର, ଔଷଧ କିଣିବା ସହ ତାକୁ ଜମିରେ ପ୍ରୟୋଗ କରିପାରିବେ। ଏହି ଯୋଜନାରେ ସାମିଲ ହେବା ପାଇଁ ଚାଷୀମାନଙ୍କୁ ନିଜ ନାମ ରେଜିଷ୍ଟର କରିବାକୁ ପଡ଼ିବ, ତାହେଲେ ସେମାନେ ଏହି ଯୋଜନାରେ ଜଡ଼ିତ ହୋଇପାରିବେ। ଏହି ଯୋଜନାରେ ରେଜିଷ୍ଟର କରିବାକୁ ହେଲେ ନିଜ ଠିକଣା, ବ୍ୟାଙ୍କ ଖାତା ଜେରକ୍ସ ବା ଆକାଉଣ୍ଟ ନମ୍ବର, IFC number, ଖାତାଧାରୀଙ୍କ ନାମ ଏବଂ ବ୍ୟାଙ୍କ ନାମ ଜରୁରୀ ଏବଂ ପ୍ରତ୍ୟେକ ଚାଷୀଙ୍କ ଜମିବାଡ଼ି ପଟ୍ଟା ନିହାତି ଜରୁରୀ। ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ପିଏମ୍ କିଷାନ ପୋର୍ଟାଲକୁ ଯାଇ eNAM ପୋର୍ଟାଲରେ ନିଜ ନାମ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ, ଯାହାପରେ ଆପଣ ଏହି ଯୋଜନାରେ ଜଡ଼ିତ ହେବେ ଏବଂ ସଂଘ ଗଠନ କରିବା ପରେ 15 ଲକ୍ଷ ଟଙ୍କା ମଧ୍ୟରୁ ଆପଣ କିଛି ପାଇବାର ହକଦାର ହୋଇପାରିବେ। ତେବେ ଯଦି ଆମର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ, ଅନ୍ୟମାନଙ୍କ ପାଖକୁ ସେୟାର କରି ଜଣାଇଦେବେ। ଆମ ସରକାର ଗୋଟେ ବହୁତ ବଢ଼ିଆ ଯୋଜନା ଚାଷୀମାନଙ୍କ ପାଇଁ ସୁବିଧା କରି ଆଣିଛନ୍ତି, ତ ସେଇ ଯୋଜନାରେ ଆପଣମାନେ ଫାଇଦା ନିଶ୍ଚୟ ଉଠାଇବେ। ଗୋଟେ ଗୋଟେ 11 ଜଣିଆ ସଂଗଠନ କରି ନାଁ ରେଜିଷ୍ଟର କରିବେ, ମୁଁ ଯେମିତି କହିଲି, ଆଉ ଅନ୍ୟମାନଙ୍କୁ ସେୟାର କରି ଜଣାଇଦେବେ। ଯଦି ଏମିତି ଆଉ ଭିଡ଼ିଓ ଦେଖିବାକୁ ଚାହାନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ ଭିଡ଼ିଓଟି ପୁରା ଦେଖିଥିବାରୁ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।